ଲାୟନସ କ୍ଲବରେ ଦୀପାବଳି କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ଲାୟନ୍ସ କ୍ଲବରେ ଆଜି ଦୀପାବଳି ଉପଲକ୍ଷେ ଏକ କାର୍ଯ୍ୟକ୍ରମ ସମସ୍ତ କମିଟି ମେମ୍ବରଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜନ ହେଉଥିବା ବେଳେ ଏହାର ପରିଚାଳନା ଦାୟିତ୍ୱରେ କ୍ଲବର ସଭାପତି ଶ୍ରୀମତୀ ସୁସ୍ମିତା ଦାସ ଓ ସମ୍ପାଦକ ଏଭଏସ୍ ଗିରି ରହି ସମସ୍ତ କାର୍ଯ୍ୟ ସମ୍ପାଦନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଇନଡୋର କ୍ରୀଡ଼ା ପ୍ରତିଯୋଗିତା ତଥା ହାଉସିଂ ନୃତ୍ୟ, ସାଂସ୍କୃତିକ କ୍ରୀଡ଼ା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ସମସ୍ତ ଖର୍ଚ୍ଚ ଶ୍ରୀ ରମେଶ ଗୁଲାନୀ ବହନ କରିଥିବା ବେଳେ ଶେଷରେ ସମସ୍ତଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିବା ବେଳେ ଶେଷରେ କୋଷାଧ୍ୟକ୍ଷ ଏସ୍ ପ୍ରଭାକର ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।